ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜିକାଲି ହେଉଛି ଖରା ଦିନ। ଏହି ଖରା ଦିନ ଅନେକ ଲୋକଙ୍କୁ ଅନେକ ପ୍ରକାରର ସମସ୍ୟା ହୋଇଥାଏ। ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, କିନ୍ତୁ ସମସ୍ୟା ସମସ୍ତଙ୍କୁ ହୋଇଥାଏ। ଆପଣମାନେ ଦେଖିବେ ଖରାଦିନ ଯଦି ତ ଆପଣଙ୍କୁ ଅଧିକରୁ ଅଧିକ ଖରା ଦେହରେ ଲାଗିଲା, ତାହେଲେ କ'ଣ ହୁଏ? ଗୋଟିଏ ସମସ୍ୟା ଆପଣମାନେ ଅନୁଭବ ମଧ୍ୟ କରିଥିବେ। ଆପଣ ଯେଉଁ ସମୟରେ ପରିସ୍ରା କରିବେ, ସେହି ସମୟରେ ଆପଣଙ୍କୁ ବହୁତ ଯନ୍ତ୍ରଣା ହୋଇଥାଏ ଆପଣଙ୍କ ପରିସ୍ରା ନଳୀରେ। ଦେଖନ୍ତୁ, ଏଇଟା ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ହୋଇଥାଏ ଆଉ ଏହି ସମସ୍ୟା ସମସ୍ତଙ୍କର ହୋଇଥାଏ। ତେଣୁ ଏହା ସମସ୍ତେ ଅନୁଭବ ନିଶ୍ଚୟ କରିଥିବେ। ଏଥିପାଇଁ ଆପଣଙ୍କୁ କୌଣସି ମେଡ଼ିକାଲକୁ ଗଲେ ମେଡ଼ିସିନ ମଧ୍ୟ ମିଳିବ ନାହିଁ। ଯଦି ଏହି ସମସ୍ୟା ଆପଣଙ୍କୁ ଥରେ ଦୁଇଥର ହୁଏତ କିଛି କଥା ନାହିଁ, ଯଦି ଆପଣଙ୍କୁ ଲାଗି ଲାଗି ହେଉଥାଏ, ତାହେଲେ ଆପଣଙ୍କୁ ଅସୁବିଧା ହେବାର ସମ୍ଭାବନା ଥାଏ। କେଉଁ ସମସ୍ୟା ହେବ? ଦେଖନ୍ତୁ, ଆପଣଙ୍କ ଗୁପ୍ତାଙ୍ଗ ଜନିତ ସମସ୍ୟା ହେବାର ସମ୍ଭାବନା ଅଛି। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏହି ପରିସ୍ରା ନଳୀରେ ଜଳାପୋଡ଼ା ହେବାର ଗୋଟିଏ ଘରୋଇ ଉପାୟ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ଏହି ସମସ୍ୟା ସମସ୍ତଙ୍କର ହୋଇଥାଏ। ଯଦି ଆପଣମାନେ ଏହା ସେୟାର କରିବେ, ତାହେଲେ ସେମାନେ ମଧ୍ୟ ଏହି ବିଷୟଟା ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ମଧ୍ୟ କହିଥାଏ, ସେସବୁ ଆୟୁର୍ବେଦିକ ଶାସ୍ତ୍ର, ଯାହାକି ଚରକ ସଂହିତାରୁ ବର୍ଣ୍ଣିତ। ବର୍ତ୍ତମାନ ଜାଣିନେବା ଉପାୟ। ଆପଣମାନେ ଅଳସୀକୁ ତ ନିଶ୍ଚୟ ଜାଣିଛନ୍ତି। ଏହି ଅଳସୀ ବୀଜ ବୁଝିଲେ, ଏହି ଅଳସୀକୁ ଆଣିବେ ଏବଂ ସେଇଟାକୁ କାଢ଼ା ତିଆରି କରିବେ। କାଢ଼ା କେମିତି କରିବେ ଧ୍ୟାନ ଦିଅନ୍ତୁ। ସେଇଟାକୁ ଆପଣମାନେ କିଛି ପାଣିରେ ମିଶାଇକି କ'ଣ କରିବେ, ତାକୁ ପୁରା ଭଲ ଭାବେ ଗରମ କରନ୍ତୁ। ଧରିନିଅନ୍ତୁ ଆପଣ କମ୍ ସେ କମ୍ 500 ଗ୍ରାମ ପାଣି ଦେଇଛନ୍ତି, ତାହେଲେ କମ୍ ସେ କମ୍ 50 ଗ୍ରାମ ରହିଲା ପରି ଆପଣ ସେଇଟାକୁ ସିଝାନ୍ତୁ। ଆଉ ଅଳସୀର ମାତ୍ରା ହେଉଛି 25 ଗ୍ରାମରୁ 50 ଗ୍ରାମ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ତାପରେ ସେଇଟାକୁ ଆପଣ ଦିନରେ 3 ଥର ବ୍ୟବହାର କରିବେ, ସକାଳୁ, ଦ୍ୱିପହରେ ଏବଂ ସନ୍ଧ୍ୟାରେ, ଯଦି ଆପଣଙ୍କ ପରିସ୍ରା ଜଳାପୋଡ଼ା ହୁଏ। ଦେଖନ୍ତୁ, ଏହା ଗୋଟେ ଆୟୁର୍ବେଦିକ ପ୍ରୟୋଗ ବିଧି, ତେଣୁ ଆପଣମାନେ ଏହା ନିଶ୍ଚିନ୍ତରେ ପ୍ରୟୋଗ କରନ୍ତୁ। ଯଦି ତ ଆପଣମାନେ କୌଣସି ଏଲୋପାଥିକ ଔଷଧପତ୍ର ଏଥି ନିମନ୍ତେ ବ୍ୟବହାର କରିବେ, ଆପଣଙ୍କୁ ଆଜି ନହେଲେ କାଲି ତାହାର ସାଇଡ଼୍ ଇଫେକ୍ଟ ହେବ, କିନ୍ତୁ ଏହାର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। ଏମିତି ଆୟୁର୍ବେଦିକ ଉପାୟ ଯାକ ଜାଣିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ପ୍ରତିଦିନ ରାତି 9ଟାରେ ନିଶ୍ଚୟ ଦେଖନ୍ତୁ, ଯଦି ତ ଆପଣମାନେ ଆୟୁର୍ବେଦିକ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।